ବଡ଼ଦିନରେ କଟକଣା ହେଲେ ନେତାଙ୍କ ପାଇଁ ସାହାଣ ମେଳା। ସରକାରଙ୍କ ଗାଇଡଲାଇନ୍ ଭାଙ୍ଗି ସମାବେଶ କଲେ ବିଜେଡି ବିଜେପି। ସେପଟେ ଗାଇଡଲାଇନ୍ ପରିବର୍ତ୍ତନକୁ ନେଇ ଉଠିଲା ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମିଲାଣି ପ୍ରସ୍ତୁତି। ହେଲେ ଓମିକ୍ରନ୍ ଭୟ ଭିତରେ କେମିତି ହେବ ନିର୍ବାଚନ? ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ମତ, ପରିସ୍ଥିତି ଭଲ ନାହିଁ, ଘୁଞ୍ଚିଲେ ଭଲ। କୋଭିଡ କଟକଣାରେ ନିର୍ବାଚନ କରିବାକୁ ସିବିକେ ମହାନ୍ତିଙ୍କ ପରାମର୍ଶ। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀଙ୍କ ପାଇଁ ଶକ୍ତ ହେଲା ନିୟମ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ଆଇନ ବିଭାଗ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ରୋକ ଲଗାଇଲେ କୋର୍ଟ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ସପକ୍ଷରେ ରାୟ। କହିଲେ, ପାଣ୍ଡୁଲିପିର ସ୍ୱତ୍ୱାଧିକାରୀ ଓ ମାର୍ଫତଦାର ହେଉଛନ୍ତି ମୀନାକ୍ଷୀ ଦତ୍ତ। ମୂଳ ପାଣ୍ଡୁଲିପି ଓ ଡିଜିଟାଲ ଫାଇଲ୍ ଏକ ମାସ ଭିତରେ ଫେରାଇ ଦେବାକୁ ନିର୍ଦ୍ଦେଶ। ଗଣଦୁଷ୍କର୍ମ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ସମସ୍ତ ଚାରିଜଣ ଅଭିଯୁକ୍ତ। ଅଭିଯୋଗକାରୀ ମହିଳାଙ୍କ ନାଁରେ ମାମଲା ରୁଜୁ କରିବାକୁ ଫୁଲବାଣୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶ। 2020 ମେ ମାସରେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୁବତୀ ଆଣିଥିଲେ ମିଛ ଅଭିଯୋଗ। ଚିତ୍ତରଞ୍ଜନଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଥିଓରିକୁ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ ଓ ସମ୍ପର୍କୀୟ। କହିଲେ, ଯୁବତୀ ନୁହେଁ, ଟଙ୍କା ପାଇଁ କରାଯାଇଛି ହତ୍ୟା। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ମୁହାଁ ନେତା। ଉପାନ୍ତ କାଲିମେଳାରେ ଭୋଟରକୁ ଆକୃଷ୍ଟ କରିବାକୁ ଚାଲିଛି ଫୁଟବଲ, କ୍ରିକେଟ ଓ ଭଲିବଲ ମ୍ୟାଚ୍। ସାମିଲ ହେଉଛନ୍ତି ନେତା ଓ କର୍ମୀ।